ଯୁବ ବିଜ୍ଞାନୀ ଶେଷ କିଷାନଙ୍କର ବିହାଘର ହେଇଯାଇଛେ। ଇ ଅବସରତି ସେ ଓଡ଼ିଶାନେ ଡକ୍ଟର ଶେଷ କିଷାନ ପ୍ରାଇଭେଟ ଲିମିଟେଡ କମ୍ପାନୀ ଖୁଲବେ ଆରୁ ତାର ଲାଭ ପଇସା ଥି ଗରିବ ପିଲାମାନଙ୍କର ପାଠପଢ଼ା ନେ ଖର୍ଚ୍ଚା ହେବା ବୋଲି ଘୋଷଣା କରିଛନ୍। ମଙ୍ଗଳବାର ବିହାଘର ଭୋଜିନେ ହେଇଥିବାର ସାମ୍ବାଦିକ ସମ୍ମିଳନୀନେ ଡକ୍ଟର କିଷାନ ଇ ଘୋଷଣା କରିଥିଲେ। ସେ କହିଛନ୍ ଯେ ଅତି କମ ଖର୍ଚ୍ଚାତେ ସାଧାରଣ ରୋଗୀମାନକେ ଉନ୍ନତ ମାନର ଔଷଧ ପାଇପାରିବେ। 4 ମାସ ଭିତରେ ଓଡ଼ିଶାନେ generic medicine, diabetes, blood pressure, antibiotic, multivitamin, gastric ଲେଖେ ପାଞ୍ଚ ପ୍ରକାରର ମେଡିସିନ ତାଙ୍କର କମ୍ପାନୀ ସାଧାରଣ ଲୋକକୁ ଯୋଗାବା। ଆଗକେ 500 ନୁ 1000 ଜେନେରିକ ମେଡିସିନ ପ୍ରଡକ୍ଟ ବାହାର କରବେ। ଇତାର ମେନ୍ ଅଫିସଟା ଭୁବନେଶ୍ୱରନେ ରହିବା ବୋଲି ଘୋଷଣା କରିଥିଲେ। ଆଗକେ କ୍ୟାନ୍ସର ଲେଖେ ରୋଗର ମେଡିସିନ ଭିଲ୍ କମ୍ପାନୀ ବନାବା ବୋଲି କହିଥିଲେ। ଇ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ନୂଆ ବିହା ହେଇଥିବାର କନ୍ୟା ସାଙ୍ଗେ ବନେ ପ୍ରଶଂସା କରିଥିଲେ ଡକ୍ଟର କିଷାନ। ସେ କହିଥିଲେ, ବାଲେଶ୍ୱର ଝି ହେଲେ ଭିଲ୍ ଉଚ୍ଚ ଶିକ୍ଷିତା ଆରୁ ଗୁଣବନ୍ତୀ ଆନ୍ ବୋଲି, ତାଙ୍କର ସାଙ୍ଗେ ସେ ବନେ ଆଡଜଷ୍ଟ କରିପାରବେ ବୋଲି କହିଥିଲେ। ତାଙ୍କର ବୈଜ୍ଞାନିକ ଜୀବନର ସବୁ କିଛିକେ ବହୁତ ଭଲ ପାଏସନ୍ ତାଙ୍କର କନ୍ୟା ବୋଲି ଡକ୍ଟର କିଷାନ କହିଥିଲେ। ହେଲେ କମ୍ପାନୀ ଲାଗି ଏତେ ଟଙ୍କା କେନୁ ଆସବା ବୋଲି ସାମ୍ବାଦିକମାନଙ୍କର ପ୍ରଶ୍ନକେ ଅଣଦେଖା କରିଥିଲେ ଡକ୍ଟର କିଷାନ।